କରୁନା ଖାସ, ମୁଁ ବା ସେଇଥିପାଇଁ ଆଇଛି।
ଏ ତୁ ସାଡେ କଣ କାଲ?
ପାଲ ପାଲ ପକେଇବି କଣ? ବାବା ସଲେଇଲେ ଡ୍ୟାନ୍ସ କରିବ।
ନା ଡିମ୍ବ ପକେଇବୁ?
ଘୋଡ଼ା ଡିମ୍ବ।
ଆଁ?
ଇସ୍, ଫାଟିଯିବ।
ଇସ୍, ଫାଟିଗଲେ ତୁ ଇସ୍ ଚାଟି ଦବୁ।
ପାଟି ଦେବି।
କଣଟେ?
କଣ ଡିମ୍ବ?
ତୋ ମୁଣ୍ଡ।
ଓ କୁଣ୍ଡ।
ଭଗବାନ!
ତମର କୁଣ୍ଡିଆ ହେଇଛି?
ମୋର କୁଣ୍ଡିଆ ହେଇଛି?
କୋଉ ଜାଗାରେ କୁଣ୍ଡିଆ ହେଇଛି ଦେଖୁନ, ମୁଁ କୁଣ୍ଡେଇ ଦେବି।
ଦେଖ,
ମୁଁ କୁଣ୍ଡେଇ।
ତୁଟା କିଏ ବେ? ମୋ ଥାନ ବାପାକୁ ମନ ମାରି ଦଉଛୁ।
ଥାନ କୋଉ ଜାଗାରେ?
ମୋ ମୁଣ୍ଡରେ।
ଓ ମୁଣ୍ଡରେ।
ପାଗଳା ନା ଖଦା?
ତମର ଉକୁଣି ହେଇଛି? ଏ ଦେଖଉନା, ମୁଁ ଟାଣିକି ମାରିଦେବି।
ଏ ମୋର କାଇଁ ଉକୁଣି ହବ?
ଆସ।
ଆଁ?
ଆସ।
ଏ,
ଏଇ ଏଇଠି ଆସ। ଦେଖେଇଲ, ଦେଖେଇଲ, ଦେଖେଇଲ। ଇଏ ଗେରେ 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 ଗେରେ। ଏ ଗେରେ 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 ଗେରେ। ଏ ଗେରେ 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 ଗେରେ।
ଆରେ ମା, ତୁ ତ ବଢିଆ ଉକୁଣି ମାରୁଛୁ। ଏ, ତା ନାଁ କଣ?
ଓ।
ଏ, ତୋ ନାଁ କଣ?
ଗାଁ, ମୋ ଗାଁ ହଉଛି ଗାନ୍ଧୀନଗର।
ତାକୁ ନାଁ ପଚାରିଲା ବେଳକୁ ଗାଁ କହୁଛି, ତାପରେ ବାପା ନାଁ ପଚାରିଲେ ମଉସା ନାଁ କହିବ। ଏଇ, ତୋ ନାଁ ଗାଁ ସତରେ?
ନା ଗାଁ ନେଇକି କଣ କରିବ? କଣ ରେସନ କାର୍ଡ ତିଆରି କରିବ ନା କଣ?
ଏଇଟା ଶୁଭିଲା ବୋଧେ। ନା ବେ, ଆଧାର କାର୍ଡ କରିବି, ଚାଉଳ କିରୋସିନ ଡାଲି ପାଇବୁ। ବାଡ଼ିକିଆ। ଆଚ୍ଛା, ତତେ ଯଦି ଶୁଭୁନି ଏଇଟା, ତାହେଲେ କଣ ଦେଖିବା ଜାଣି ନାଇଁ, ମୁଁ କଣ କହୁଛି ତତେ ଶୁଭୁଛି ନା?
ପରିଷ୍କାର ଭାବରେ ଶୁଭିଲା।
ତା ମାନେ ଅପରିଷ୍କାର ମାନେ ତତେ ଆଗରୁ ଶୁଭୁ ନଥିଲା। ଭାବିବା ଠିକ। ଆଉ ହଉ, ତୋ ନାଁ ଗାଁ ଠିକଣା ଟିକେ ବାପା କହିଲୁ, କୁଆଡେ ଆଇଛୁ, କଣ କଥା?
ମୋ ଗାଁ ହଉଛି ଝିମାଳି।
ତୁ ତାହେଲେ ଝିମାଳି ଷଣ୍ଢୁଟା।
ହଁ, ସେଇଥିପାଇଁ ମୁଁ ଏଠି ସେଠି ପଶି ଯାଉଛି ଯେ ଯାହା ହଉ ତମେ ମତେ ଏକାଥରେ ଚିହ୍ନିଲ। ଇଏ ତମେ ଯେମିତି ଚିହ୍ନିଲ, ମତେ ପୁରା ସେମିତି କେହି ଚିହ୍ନି ପାରୁନାହାନ୍ତି। ଯାହା ହଉ, ଷଣ୍ଢ ଭଳି ତ ମାନିଲ।
ସମସ୍ତେ ଚିହ୍ନିଥାନ୍ତେ କାଇଁ, ତୁ କଣ ନବୀନ ପଟ୍ଟନାୟକ? ହଉ, ତୁ କୁଆଡେ ଆଇଛୁ ବୋଲି ବାପା?
ତମରି ପାଖକୁ।
ମୋ ପାଖକୁ ଆଇଛୁ? ତୁ ମତେ କଣ ଚିହ୍ନିଛୁ? ତତେ ମୁଁ ଚିହ୍ନିନି ଜାଣିନି, ମୋ ପାଖକୁ ତୋର କଣ କାମ ପଡିଲା କିରେ?
ଏ, ସେ କଥା କଣ ତମକୁ ମୁଁ ଖୋଲିକିରି କହିବି ନା?
ଆରେ ବା, ନ କହି ନ କହି ବଢିଆ କଥା କହୁଛୁ। ଅନେଇଲୁ, ତୁ ଜାଣିନୁ ମୁଁ କିଏ, ମୋ ନାଁ କଣ?
ଜାଣିଛି କିଏ। ତମ ନାଁ ହଉଛି ପ୍ରେମ।
ମୋ କିଏ କି ଜାଣିଲା?
ପ୍ରେମ ପ୍ରେମ ବୋଲି ଚାରିଆଡେ ପଡୁଛି ହୁରି।
କିଏ କହିଲା?
ହେଲେ ତ ପ୍ରେମର ଦେହର ମନର ପ୍ରେମିକାର କଥା ଯାଉନି ଜାରି।
ମୋ ବୋଉଲୋ, କବିତା କରି ତୋର ବହି ପଡୁଛି। ଆଉ ତୁ କୁଆଡେ ଆଇଛୁ ଆଗ କହିଲୁ ବାପା।
ଏଇ ଇଣ୍ଟରଭ୍ୟୁ ଦବାକୁ।
ଇଣ୍ଟରଭ୍ୟୁ?
ହୁଁ।
ଏଇଟା କଣ ବେ?
ସେଟା ହଉଛି
ପଛ ଚଢିବୁ।
ପାର୍ଟ ଟାଇମ ଜବ୍।
କଣ ସେଟା ମୁଁ ବୁଝିପାରୁନି।
ସେଟା କଣ ବୁଝିପାରୁନ?
ହଁ।
ଏଇ ପାଖକୁ ଆସ।
କାଇଁ, ଏଇଠି ହେଇଛି କହୁନୁ।
ପାଖକୁ ଆସ।
ରଙ୍ଗିଆ ଟୋକାଟା ନା କଣ?
ଦରକାର ପଇଲେ ଆସିବି।
ଆଚ୍ଛା।
କାମ ସାରିଦେଇ ପଳେଇବି।
ଦରକାର ପଇଲା। ଏ କଣ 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 କଣ?
ଆରେ, କଣ କଥାଟା ବୁଝିପାରୁନ ମ?
ବୁଝିପାରିଲିନି, ଆଉ ଥରେ ବୁଝାନି।
ଦରକାର ପଇଲେ ଆସିବି।
ଆସିବୁ।
କାମ କରିଦେଇ ପଳେଇବି।
ଦରକାର ପଇଲା ଆସିବୁ କାମ। ଏଇଠୁ ଏଇ। ଏ ଅନେଇଲୁ, ଠିକ ତୋରି ଭଳିଆ ଟୋକାଟି ଆମ ଘର ପାଇଁ ଦରକାର ଥିଲା।
ଦରକାର ଥିଲା? ଏଇ ମତେ ରଖ, ମତେ ରଖ।
ତୁ ଯେତେବେଳେ ଯାଚି
ମୁଁ ତମକୁ ଏ ଖୁସି କରିଦେବି, ଖୁସି କରିଦେବି।
ଆରେ, ତୁ ମତେ ଏମିତି ଜାବୁଡ଼ି ଧରୁଛୁ କଣ?
ଏ ମତେ ଯିଏ ଭଲ ଲାଗେ, ମୁଁ ଏମିତି ମାଟି ବସେ। ତମେ ଏହାକୁ ଆଲିଙ୍ଗନ ବୋଲି ଭାବ।
ଛାଡ଼, ନାଇଁ ଧର। ଏ ଛାଡ଼ ବେ। ନାଇଁ ଧର ବେ। ଏ ଛାଡ଼, ନାଇଁ ଧର। ଅନେଇଲୁ, କଥା କାଇଁ ଖରାପ ହେଇନି?
ନା, ଖରାପ ହେବିନି।
ଧରିନଥିଲୁ ସଂସାର ଜଳଙ୍ଗ ଲାଗିଲା, ଭଲ ଲାଗିଲା।
ଭଲ ଲାଗୁଥିଲା, ଆଗକୁ ଆହୁରି ଲାଗିବ। ତମେ ଯଦି କହିବ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ମୁଁ ଏମିତି ଖାଲି କୁଣ୍ଢେଇକି ଧରିବି। ମୋ ରୋଗର ଲକ୍ଷଣ ହେଲା ନାରୀମାନଙ୍କୁ କୁଣ୍ଢେଇଲେ ମତେ ବା ଭଲ ଶୁଗାଯାଏ।
ଏତେ ଆଉ କୁଣ୍ଢା ନା, ଅଭ୍ୟାସ ହେଇଯିବ, ବୁଝିଲ ନା? ଲେମ୍ବୁ ଅତି ଚିପୁଡ଼ିଲେ ପିତା। ହଉ ସାର୍, ଛାଡ଼ ସେ କଥା। ତୁ ଯଦି ରହିବାକୁ ଆସୁଛୁ, ତାହେଲେ ରହିବା ବ୍ୟବସ୍ଥାଟା ମୁଁ ତୋର କରିଦେବି।
କରିଦବ? ଆଉ ଏତିକି କରିଦେଲେ ମୁଁ ତମକୁ
କଣ ବେ?
ମା କରିଦେବି।
ତୁ ମତେ ମା ମାନେ?
ନା, ମୋ କହିବା ତମର ଯଦି ଗାଇନି ପ୍ରୋବ୍ଲେମ ଥାଏ, ମୁଁ ଦେବି ହାଇ ପାୱାର ମେଡିସିନ। ଏକାଥରେ ତମେ ଗଣେଶ ମାର୍କା ହେଇ ବୁଲିବ।
ବେଟା ପାଗଳାଟା ନା କଣ, ମୁଁ ବୁଝିପାରୁନି। ଏ ଟୋକା, ଏ, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ତୁ କାଲା ବୋଲି ମୁଁ ଜାଣିଥିଲି। କେହି କାନରେ ବୁଝିଲେ ତୁ ଶୁଣୁ ଗାଁ ଅନ୍ଧ ନା କଣ? ଅନ୍ଧ କି ତୁ? ଦେଖିପାରୁନୁ ମୁଁ ବାହାରିଲେ ତ ଦେଖାଉଛୁ। ମୋ ମୁଣ୍ଡରେ ସିନ୍ଦୁର ଅଛି।
ତ କହିବ ଯଦି ମୁଁ ତମ ମଥାରେ ସିନ୍ଦୁର ଲଗେଇଦେବି।
36 ପାଟକ ମାନେ ତୁ ତା ମାନେ?
ମୁଁ 36 ପାଟକର ରାଜା।
ଏଇ, ତୁ ଭାବୁଛୁ କଣ ମତେ କମ ଭାବୁଛୁ ନା କଣ? ମୁଁ ବି କମ ନୁହଁ, ମୁଁ ବ୍ରାହ୍ମଣୀ।
କଣ? ଆମ ମୋ ନା ପବିତ୍ର।
ଆମ ନା ପ୍ରେମ। ତା ମାନେ ଆମେ ଜଣ ପବିତ୍ର ପ୍ରେମ।
ନାଇଁ, ଆଗାମୀ ଦିନରେ ଯାହା ଯାହା ହବ ସିଏ ହବ ଆମ ପବିତ୍ର ପ୍ରେମ।
ବ୍ରାହ୍ମଣ, ମୁଁ ବ୍ରାହ୍ମଣୀ। ହଉ ହଉ, ଆଗାମୀ ଦିନରେ ଯାହା ହବ ଏଟା ପଛରେ ଦେଖିବା। ତୁ ଆଗ ଭିତରକୁ ଚାଲେ ଆସିକି ଏଇଠୁ ଘର ଭିତରକୁ ଯିବୁ ଯେ ତା ପୂର୍ବରୁ ଗୋଟେ କଥା ମନେ ଦେଇ ଶୁଣିତା, ମନେ ରଖିବୁ।
ହଁ, କଣ?
ଇଏ ଘରେ ନୁହଁ, ବାପ ପୁଅ ଭାଇ ଭାଇ ଭିତରେ ଗାନ୍ଧୀଙ୍କୁ ନେଇକି ଝଗଡ଼ା ଚାଲିଛି।
ଗାନ୍ଧୀ?
ହଁ।
ସିଏ କିଏ?
କଣ ହେଲା, ତୁ ଆମ ଗାନ୍ଧୀଙ୍କୁ ଜାଣିନୁ? ଆରେ ସିଏ ପରା ଆମ ଜାତିର ପିତା ମହାତ୍ମା ଗାନ୍ଧୀ।
ଜାତିର ପିତା?
ହଁ।
ଆଚ୍ଛା, ସେ ଏଠି କାହିଁ ରହୁଥିଲେ?
କାହିଁ ରହୁଥିଲେ ମାନେ ଇଏ ଘରେ ସମସ୍ତେ ତାଙ୍କୁ ପୂଜା କରୁଥିଲେ।
ଆଚ୍ଛା, ତାଙ୍କର କଣ କିଛି କାମ ନଥିଲା? ସିଏ ସବୁବେଳେ ଏମିତି ଟିକି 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 ସବୁବେଳେ ଏମିତି ପୂଜା କରୁଥିଲେ?
ହେ ପ୍ରଭୁ ସାଇ ବାବା, କୋଉଠି ଅଛ?
ଆଚ୍ଛା,
ଏଟା ପାଗଳା କରିଦବ ମତେ।
ତାଙ୍କୁ କିଏ କହିଥିଲେ ନା ସିଏ ଏମିତି ମନକୁ ମନ ଏମିତି ଟିକି ଟିକି କରି ପୂଜା କରୁଥିଲେ?
ତା ମୁଣ୍ଡ ଗଣ୍ଠି କରୁଥିଲେ।
ମୁଣ୍ଡ ଗଣ୍ଡି ଦିଟା ଯାକ ଏକା ସାଙ୍ଗରେ କେମିତି କରୁଥିଲେ? ଆଚ୍ଛା, ଦିଟା ଯାକ କଣ ଏକା ସାଙ୍ଗରେ ମିଶେଇକି ପୂଜା କରୁଥିଲେ?
ଓ, ତୁ ମୋ ଯୌବନ ଖସେଇଦବୁ ଦେଖୁଛି।
ଇଏ ଯୌବନ ସେଟା କଣ? ତାକୁ କଣ ଭାଜିକି ଖାଆନ୍ତି?
ନାଇଁ ରେ, ସେଟା ଏଡି ଗୋଟେ ବୁଝିଲ ନା, ତାକୁ କାଡୁ ମାଡୁ ଆଉ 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 କରି ଚୋବେଇ ଖାଆନ୍ତି। କଣ କହିଲୁ? ଏଟା ହଉଛି କାକୁଡି। ବୋକା କୋଉଠି। ହେ, ଯୌବନ ଗୋଟେ ରୋଗ, ଆଉ ସେ ରୋଗରେ ନାରୀ ପଡ଼ିଲେ ପୁରୁଷମାନେ ପାଗଳା ହେଇକି ବୁଲନ୍ତି ରାସ୍ତାରେ ଅଖା ପିନ୍ଧିକି।
ଏଇ ଏମିତି ରୋଗ ତାକୁ କାହିଁକି ହୁଏ?
ପ୍ୟାର କରିବାକୁ।
ପ୍ୟାରେ କଣ?
କଣଟେ ତୁ ଏଠୁ ଏପର୍ଯ୍ୟନ୍ତ ଏତେ କଥା କରିସାରିଲୁ, ପ୍ୟାର କଣ ଜାଣିପାରିଲେ?
ନା ନା ନା, ମୁଁ କାଲ ଥିଲାବେଳେ କିଛି ଶୁଣିପାରେନି। ମୁଁ ଜାଣିଲେ ବୁଝିବାକୁ ଚେଷ୍ଟା କରେ।
ହଉ, ଏତେ ଆଉ ଚେଷ୍ଟା କର ନା, ଯିବା।
କଣ ଗାନ୍ଧୀ ପରିବାରକୁ?
ଆରେ ହଁ, ଏଟା କେତେ ପ୍ରଶ୍ନ କରୁଛି, ଏଟା କିଏ ରେ?
ଆଚ୍ଛା, ଗାନ୍ଧୀ ଟୋକା ଥିଲେ ନା ବୁଢା ଥିଲେ?
ହେ ଭଗବାନ ବେ, ପ୍ରଥମେ ତୋରି ଭଳିଆ ଛୁଆ ଥିଲେ, ଛୁଆରୁ ତୋରି ଭଳିଆ ଟୋକା ହେଲେ, ତାପରେ ବୁଢା ହେଲେ।
ଆଚ୍ଛା, ସେ ଏକା ଯିବା ଆସିବା କରୁଥିଲେ ନା ତାଙ୍କ ସାଙ୍ଗରେ କିଏ ଥିଲେ?
ତାଙ୍କର ଦିଟା ନାତୁଣୀ ସବୁବେଳେ ଦି ପାଖରେ ଥିଲେ। ପାଣି ଖାଲି କେତେ କଥା କଥା ମୋ ପ୍ରେସର ବାହାର କରିସାରିଲଣି।
ସେ ନାତୁଣୀ ଛୋଟ ଥିଲେ ନା ବଡ ଥିଲେ?
ମୋରି ଭଳିଆ ଥିଲେ।
ପାଇଗଲି, ମୁଁ ପାଇଗଲି,
ହେଇଯାଇଥିଲା।
ମୁଁ ପାଇଗଲି ଗାନ୍ଧୀଙ୍କ ସୂତ୍ର।
କଣ ପାଇଗଲୁ? ଏଠୁ ପାଇଲେ କଣ କରୁଛୁ?
ଗାନ୍ଧୀ ଯାହା କରୁଥିଲେ ମୁଁ ସେଇଆ କରୁଛି। ନା ଛାଡ଼ିବିନି,
ଆରେ